ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଇଂଲିଶ ବେସିକ୍ ଗ୍ରାମାରର ପାର୍ଟସ୍ ଅଫ୍ ସ୍ପିଚ୍କୁ ଡିସ୍କସନ୍ କରିବା। ତେବେ ସମୟ ବ୍ୟର୍ଥ ନ କରିକି ଚାଲ କ୍ଲାସ୍କୁ ଆରମ୍ଭ କରିନେବା। ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ଏଇଟା ଆମ ଗ୍ରାମାରର ସବୁଠୁ ବେସିକ୍ ଚାପ୍ଟର, ମାନେ ଷ୍ଟାର୍ଟିଂ ଚାପ୍ଟର। ଓକେ, ପୁରା ମୂଳରୁ ପଢ଼ାଯାଉଛି ପିଲାମାନେ। ଓକେ, ତେବେ ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ତାର ମାନେ କ'ଣ? Parts of speech are the basic categories of words in English grammar, okay, used in sentence. ତ ବାକ୍ୟରେ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର ହେଉଛନ୍ତି, ଯେଉଁ ବେସିକ୍ କ୍ୟାଟାଗୋରୀ ଅଛି ସେ ୱାର୍ଡ଼ ମାନଙ୍କର, ତାଙ୍କର ଯେଉଁ ବିଭାଗୀକରଣ ଅଛି, ମାନେ ୱାର୍ଡ଼ ଯେଉଁ ଅଛନ୍ତି, ସେ ୱାର୍ଡ଼ଙ୍କର ମଧ୍ୟ ପାର୍ଟ ପାର୍ଟ କରି ଦିଆଯାଇଛି। ତ ସେଇ ତାକୁ ଆମେ କ'ଣ ବୋଲି କହୁଛୁ? ଆମେ ସେଟାକୁ ପାର୍ଟସ୍ ଅଫ୍ ସ୍ପିଚ୍ ବୋଲିକି କହୁଛୁ। ମାନେ ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ଭେରାଇଟି ଅଫ୍ ୱାର୍ଡ଼ସ୍ ମାନେ ଅଛନ୍ତି, ଯେଉଁମାନେ କି ଗୋଟିଏ ସେଣ୍ଟେନ୍ସରେ କ'ଣ ରହୁଛନ୍ତି। ଓକେ, ତେବେ ସେଇ ଦେଖିବା ଯେ ତାର କ'ଣ ଅଛି, ଏହାର ଆମେ ପୁରା ସିମ୍ପଲ୍ ଏକ୍ସପ୍ଲେନେସନ୍ ଜାଣିବା। ଦେଖ ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆମେ ଟୋଟାଲ୍ ଆଠ ଗୋଟି ପାର୍ଟସ୍ ବିଷୟରେ ବୁଝୁ। ପାର୍ଟସ୍ ଅଫ୍ ସ୍ପିଚ୍ରେ କେତୋଟି ପାର୍ଟ ଅଛି? ଆଠଟି ପାର୍ଟସ୍ ଅଛି। ଓକେ, ସେ କ'ଣ କ'ଣ ସେଇଟା? Noun, pronoun, verb, adjective, adverb, preposition, conjunction, interjection. ତ ଏଇ ଆଠଟି ଇମ୍ପୋର୍ଟାଣ୍ଟ। ତେବେ ତାର ଟିକେ ସର୍ଟଲି ଆମେ ରିଭାଇଜ୍ କରିଦେବା, ଜାଣି ପକାଇବା କ'ଣ କ'ଣ। ପ୍ରଥମେ ଆସୁଛି ଆମର ନାଉନ୍। ତ ନାଉନ୍ କ'ଣ? A noun is the name of a person, place, animal or things. ତ ନାଉନ୍ ମିନ୍ସ ହେଉଛି ଗୋଟେ ପାର୍ସନର କିମ୍ବା ଗୋଟେ ପ୍ଲେସ୍ ବା ସ୍ଥାନ, ପଶୁ, ପକ୍ଷୀ କିମ୍ବା କୌଣସି ଜିନିଷର ଗୋଟେ ନାଁ। ଓକେ, ତ ନା basically noun is a naming word. Okay, ଏଇଟା ଗୋଟେ ନାଁଟି। ଓକେ, ଯେମିତିକି କ'ଣ ପିଲାମାନେ? ରାମ, ସ୍କୁଲ, ଡଗ୍, ବୁକ୍, ଏଗୁଡ଼ିକ କ'ଣ ହେଇଯିବେ? ଏମାନେ ଗୁଡ଼ିକ ନାଉନ୍ ଗୁଡ଼ିକ ହେଇଯିବେ। ମେନଲି ଏମାନେ ଗୁଡ଼ିକ କ'ଣ? ଏମାନେ ଗୁଡ଼ିକ ଗୋଟେ ପର୍ସନର, ଗୋଟେ ପ୍ଲେସ୍ର, ଆନିମଲ୍ ଏବଂ ଥିଙ୍ଗସ୍ ଗୁଡ଼ିକର ତାଙ୍କର ନାଁ। ଓକେ, ନାଉନ୍ ମାନେ କ'ଣ? ନାମ। ଓକେ ପିଲାମାନେ, ତ ନାଉନ୍ ବୁଝିଲ? ଓକେ, ତ ନାଉନ୍ ମାନେ କ'ଣ? ନାଉନ୍ ଗୋଟେ ସବଜେକ୍ଟ। ଓକେ ପିଲାମାନେ, don't worry about that. Noun ଗୋଟେ ସବଜେକ୍ଟ ହେଇଯିବ, ହଁ କି ନାହିଁ? ରାମ, ସ୍କୁଲ, ଡଗ୍, ବୁକ୍, ଏମାନେ କ'ଣ? ଏମାନେ ଗୋଟେ ଗୋଟେ ମାନେ ସବଜେକ୍ଟ। ତ ଆମେ ତାକୁ ନାଉନ୍ ବି କହିପାରିବା। ତାପରେ ଆସିଲା ଆମର ଦୁଇ ନମ୍ବରରେ pronoun. What is pronoun? ଦେଖ, pronoun is a word which is used instead of a noun. ତ ନାଉନ୍ର ପରିବର୍ତ୍ତେ ଯେ ବ୍ୟବହାର ହେବ। ଓକେ ପିଲାମାନେ, ଏଠାରେ ଯେଉଁ ନାଉନ୍ ଥିଲା, ଆମେ ଡିସ୍କସନ୍ କରିଥିଲା Ram is going. Okay, Ram is going. ଏ ଜାଗାରେ ଆମର ସବଜେକ୍ଟ ହେଉଛି ରାମ। ଏହାକୁ ଆମେ ନାଉନ୍ ମଧ୍ୟ କହିବା। ଓକେ, ଯେହେତୁ ଗୋଟେ ପର୍ସନର ନେମ୍ଟେ, ତ ନାଉନ୍। ତେବେ ଏଇ ନାଉନ୍ର ପରିବର୍ତ୍ତେ ଯେ ବ୍ୟବହୃତ ହେବ, ଯେମିତିକି କ'ଣ? ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ? ହି, ସି, ଇଟ୍, ଦେ, ଏଗୁଡ଼ିକ କ'ଣ? ଏମାନେ ଗୁଡ଼ିକ ପ୍ରୋନାଉନ୍ ଗୁଡ଼ିକ, ଯାହାକୁ କି ଆମେ ଓଡ଼ିଆରେ କହୁ ସର୍ବନାମ। ଏମାନେ କ'ଣ କରନ୍ତି? ଏମାନେ ନାଉନ୍ର ପରିବର୍ତ୍ତେ ବ୍ୟବହୃତ ହୋଇଥାନ୍ତି। ଓକେ, ଯେମିତିକି he is a girl, sorry, he is a boy, she is a girl ହେବ ପିଲାମାନେ। Okay, she is a girl ହେଇଯିବ। Okay, but he is a boy. ତ ଏଇ ଜାଗାରେ ଯେଉଁ ଆମେ ଦୁଇଟା ସେଣ୍ଟେନ୍ସ ନେଲା, ସି ଏବଂ ହି, ଏମାନେ ତ ସବଜେକ୍ଟ, କିନ୍ତୁ ଏମାନେ କାହା ପରିବର୍ତ୍ତେ ବ୍ୟବହାର ହେଇଛନ୍ତି? ଏମାନେ ନାଉନ୍ର ପରିବର୍ତ୍ତେ ବ୍ୟବହାର ହେଇଛନ୍ତି। ତ ଏମାନଙ୍କୁ କ'ଣ ବୋଲି କହିବା? ପ୍ରୋନାଉନ୍ ବୋଲିକି କହିବା। ତ ପ୍ରୋନାଉନ୍ ଚିହ୍ନିବା ବହୁତ ସହଜ। ଓକେ, ତାପରେ ଆସିଲା ଭାର୍ବ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ବି କରିସାରିଛୁ। ଯେଉଁ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି, ଟିକେ ଦେଖିନେବ। Verb shows action or state. ମାନେ ଭାର୍ବ ମାନେ କ'ଣ? କାମ। ଯେକୌଣସି ପ୍ରକାର ଯଦି କାମକୁ ସୂଚାଉଛି, ଆମେ ତାକୁ ଭାର୍ବ ବୋଲିକି କହିବା। ଦୁଇ ପ୍ରକାର ଭାର୍ବ ଅଛି ପିଲାମାନେ। ଗୋଟିଏ ହେଉଛି ହେଲ୍ପିଂ ଭାର୍ବ ବା SV, ଆଉ ଗୋଟିଏ ହେଉଛି ମେନ୍ ଭାର୍ବ ବା MV। Okay ପିଲାମାନେ, ତ ଭାର୍ବର ଏକ୍ଜାମ୍ପଲ୍ ରନ୍, ଇଟ୍, is, M. ଏମାନେ କ'ଣ? ଏମାନେ ଗୋଟେ ଗୋଟେ ଆକ୍ସନ୍କୁ ବତାଉଛନ୍ତି। ରନ୍ ମାନେ ଦୌଡ଼ିବା, ମାନେ ଗୋଟେ ଦୌଡ଼ିବାର କାମକୁ ବତାଉଛି, ତ ଭାର୍ବ ହେଇଯିବ। ଇଟ୍ ମାନେ ଜଣେ ଖାଉଛି, ତ ଖାଇବା ଗୋଟେ କାମ। ତ ବୁଝିପାରିଲ? ତ ଭାର୍ବ ତ ବହୁତ ଇଜି, ତୁମେମାନେ ବୁଝିପାରିଥିବ। ତାପରେ ଆସିଲା ଆମର adjective. Okay, an adjective describes a noun or pronoun. ଦେଖ ପିଲାମାନେ, କନଫ୍ୟୁଜନ୍ ଜିନିଷ ଦେଖ। ପ୍ରଥମେ ଆମେ ଡିସ୍କସନ୍ କଲା ନାଉନ୍। ନାଉନ୍ଟା ହେଉଛି କ'ଣ? ନାଉନ୍ ହେଉଛି ନେମିଂ ୱାର୍ଡ଼, ଯେଉଁଟାକି ପର୍ସନ୍ସ, ପ୍ଲେସ୍, ଥିଙ୍ଗସ୍, ଆନିମଲ୍ ଏମାନଙ୍କର ପରିବର୍ତ୍ତେ ବ୍ୟବହାର ହୁଏ। ପ୍ରୋନାଉନ୍ ଆମେ କ'ଣ ବୋଲି ଜାଣିଲା? ଯେଉଁ ପ୍ରୋନାଉନ୍ ଅଛି, ସେଇଟା ନାଉନ୍ର ଇନଷ୍ଟେଡ୍ ଲାଗେ, ମାନେ ନାଉନ୍ର ପରିବର୍ତ୍ତେ ଲାଗେ, ହଁ କି ନାହିଁ? ହି, ସି। ଓକେ, ତେବେ ଏଇ ଯେଉଁ ଆଡ଼ଜେକ୍ଟିଭ୍ ଅଛି, ସେ କ'ଣ କରେ? It describes a noun or a pronoun. ତ ଯେଉଁ ନାଉନ୍ ପ୍ରୋନାଉନ୍ ଅଛନ୍ତି, ଏଇ ଯେଉଁ ନାଉନ୍ ଆଣ୍ଡ ପ୍ରୋନାଉନ୍ ଅଛନ୍ତି, ଏମାନଙ୍କୁ କ'ଣ କରେ? ଏହା ଡେସ୍କ୍ରାଇବ୍ କରେ, ତାଙ୍କ ବିଷୟରେ ବର୍ଣ୍ଣନା କରେ। ଓକେ, ଯେମିତିକି ଏକ୍ଜାମ୍ପଲ୍ ଦେଖ ପିଲାମାନେ, ବ୍ୟୁଟିଫୁଲ୍ ହେଇଯିବ, ଟଲ୍, ରେଡ୍, ହଁ କି ନାହିଁ? ଏଗୁଡ଼ିକ କ'ଣ? Adjective. He is a tall boy, okay. ତ ଏଠାରେ ଟଲ୍ ହେଉଛି କ'ଣ? ଏଟା ଟଲ୍ ହେଉଛି ଗୋଟିଏ ଏଡଜେକ୍ଟିଭ୍। କାରଣ କାହାକୁ ଏହା ଇଣ୍ଡିକେଟ୍ କରୁଛି? ଏହା ହିକୁ ଇଣ୍ଡିକେଟ୍ କରୁଛି। ହି ବାବଦରେ ଡେସ୍କ୍ରାଇବ୍ କରୁଛି ଯେ ସେ ଗୋଟେ ତ ବୟ। ବୟ କେମିତି ବୟ ନା ଟଲ୍ ବୟ। ତ ଏଡଜେକ୍ଟିଭ୍ ମାନେ କ'ଣ? ବିଶେଷଣ। ଓକେ, ଏଡଜେକ୍ଟିଭ୍ର ଓଡ଼ିଆଟା କ'ଣ? ଏହାର ଓଡ଼ିଆ ହେଉଛି ବିଶେଷଣ। ବିଶେଷଣ କ'ଣ କରିବ? ବିଶେଷ୍ୟକୁ ବିଶେଷିତ କରିବ। ଏହାର ମିନିଂ କ'ଣ ପିଲାମାନେ? ଯେ ବିଶେଷଣ ବିଶେଷ୍ୟ ବିଷୟରେ କହିବ, ବିଶେଷ୍ୟ ବିଷୟରେ କହିବ। ବିଶେଷ୍ୟ ବୋଲେ କନଫ୍ୟୁଜରେ ପଡ଼ିବାର ନାହିଁ। ଓକେ, ବିଶେଷ୍ୟ ମିନ୍ସ ହେଉଛି ନାଉନ୍ ଆଣ୍ଡ ବିଶେଷଣର ମିନିଂ ହେଉଛି ତୁମର ପ୍ରୋନାଉନ୍, ସରି, ଏଡଜେକ୍ଟିଭ୍। ବିଶେଷଣର ମିନିଂ କ'ଣ? ଏଡଜେକ୍ଟିଭ୍। ବିଶେଷ୍ୟର ମିନିଂ କ'ଣ? ନାଉନ୍। ବିଶେଷଣର ମିନିଂ ହେଉଛି ଆମର ଏଡଜେକ୍ଟିଭ୍। ବୁଝିପାରିଲ ପିଲାମାନେ? She is a beautiful girl. She is a beautiful girl. Okay, ଆମେ ଯଦି ବ୍ୟୁଟିଫୁଲ୍ ଲେଖିଲା, ତ ଏଠାରେ ଯେଉଁ ବ୍ୟୁଟିଫୁଲ୍ କ'ଣ? ଏଇଟା ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ୱାର୍ଡ଼, ନାଉନ୍କୁ ସେ ଡେସ୍କ୍ରାଇବ୍ କରୁଛି। ତାପରେ ଆସିଲା ତୁମର କ'ଣ? Adverb. An adverb describes a verb, adjective or another adverb. ଯେମିତିକି କ'ଣ ପିଲାମାନେ? କ୍ୱିକଲି, ସଫ୍ଟଲି, ଭେରି। ଓକେ, ତ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ତୁମର ଆଡ଼ଭାର୍ବ, ଯେଉଁଟାକି ଭାର୍ବ, ଆଡ଼ଜେକ୍ଟିଭ୍ ଏବଂ ଅନ୍ୟ ଆଡ଼ଭାର୍ବ ବିଷୟରେ ସେମାନେ ଡେସ୍କ୍ରାଇବ୍ କରିବେ। ଭାର୍ବ, ଆଡ଼ଜେକ୍ଟିଭ୍ ବିଷୟରେ ସେମାନେ ଡେସ୍କ୍ରାଇବ୍ କରିବେ। ଯେମିତିକି ସେ ଦୌଡ଼େ, He runs. କେମିତି ଦୌଡ଼େ? ସ୍ଲୋଲି ଦୌଡ଼େ। He runs slowly. ତ କାହା ଉପରେ, କାହା କଥା କହୁଛି? ରନିଂ ମାନେ ଭାର୍ବ ବିଷୟରେ କଥା କହୁଛି କି ନାହିଁ? ତ ଆମେ ଏହାକୁ କ'ଣ ବୋଲି କହିବା? ଏହାକୁ ଆମେ ଆଡ଼ଭାର୍ବ ବୋଲିକି କହିବା। ଆଡ଼ଭାର୍ବ ବେସିକାଲି କ'ଣ କରେ? ଭାର୍ବ, ଆଡ଼ଜେକ୍ଟିଭ୍ ବିଷୟରେ ଡେସ୍କ୍ରାଇବ୍ କରିଥାଏ। ଓକେ ପିଲାମାନେ, ତାପରେ ଆସିଲା ପ୍ରିପୋଜିସନ୍। ଆଉ preposition shows relation between words. ତ ୱାର୍ଡ଼ ମାନଙ୍କର ଭିତରେ ସମ୍ପର୍କକୁ ଦେଖାଇଥାଏ, ଯେମିତିକି in, on, under, beneath, between, ଏମିତି। ଓକେ, ଯେମିତିକି ଆମେ କହୁ କି ନାହିଁ ପିଲାମାନେ, He is in the class. He is in the class. ତ ଏଠାରେ ଇନ୍ କ'ଣ ପିଲାମାନେ? ଇନ୍ ହେଉଛି ତୁମର ପ୍ରିପୋଜିସନ୍। ଓକେ, ସେଇ ୱାର୍ଡ଼ସ୍ ମାନଙ୍କ ଭିତରେ ସେ କ'ଣ ଗୋଟିଏ ରିଲେସନସିପ୍ କ୍ରିଏଟ୍ କରୁଛି। ଏ ବାବଦରେ ଆମେ ଡିଟେଲିଂରେ ପଢ଼ିବା ପିଲାମାନେ, ଏହା ତୁମର କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତାପରେ ଆସିଲା ତୁମର କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ କ'ଣ? A conjunction joins words or sentence. ମାନେ ବାକ୍ୟ କିମ୍ବା ଶବ୍ଦକୁ ଯିଏ ଯୋଡ଼େ, ତାକୁ ଆମେ କଞ୍ଜକ୍ସନ୍ ବୋଲିକି କହୁ। ଯେମିତିକି ଏଣ୍ଡ, ବଟ୍, because, ଅର୍। ସେ ଆସିଲା, He came, he came and we went. ସେ ଆସିଲା ଏବଂ ଆମେ ଗଲୁ, we went. ତ ଏଇ ଦୁଇଟା ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ କିଏ ଯୋଡ଼ୁଛି? ଏଣ୍ଡ ଯୋଡ଼ୁଛି। ତ ଏଣ୍ଡକୁ ଆମେ କ'ଣ ବୋଲି କହିବା? ଆମେ ଏଣ୍ଡକୁ କଞ୍ଜକ୍ସନ୍ ବୋଲିକି କହିବା। ଓକେ ପିଲାମାନେ, ତାପରେ ଆସିଲା ତୁମର interjection. An interjection express sudden feelings or emotion. ମାନେ ଇଣ୍ଟରଜେକ୍ସନ୍ କ'ଣ କରିବ ନା ସଡ଼ନ୍, ହଠାତ୍ ଯେଉଁ ଫିଲିଙ୍ଗସ୍, ଇମୋସନ୍ ବାହାରେ, ତାକୁ ସେ ଏକ୍ସପ୍ରେସ୍ କରିବ। ଯେମିତିକି ୱାଓ, ଓହ, ଆହ, ହୁରା, କି ନାହିଁ? ଗୋଟେ ୱାର୍ଡ଼ ଗୁଡ଼ିକ ଆସେ ନା, ଏକ୍ସପ୍ରେସନ୍ ବାଲା ୱାର୍ଡ଼ ଗୁଡ଼ିକ ଆସେ, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟରଜେକ୍ସନ୍ ବୋଲି କହିବା। Wow, what a beautiful place this is. ହଁ, ଏହା କେତେ ଭଲ ସୁନ୍ଦର ଜାଗା, ୱାଓ। ତ ସେଟା ୱାଓ କ'ଣ? ସେଟା ଇଣ୍ଟରଜେକ୍ସନ୍। Oh, he died. ସେ ମରିଗଲା, ଓହ। ତ ଏଇଟା କ'ଣ? ଏଇଟା ହେଉଛି ଇଣ୍ଟରଜେକ୍ସନ୍। ତ ପିଲାମାନେ, ଏଇଟା ତୁମର ଥିଲା ଟୋଟାଲ୍ ଆଠଟି। ତେବେ ଏଇ ଆଠଟିକୁ ମନେ ରଖିବାର କିଛି ମେମୋରି ଟ୍ରିକ୍। ଓକେ ପିଲାମାନେ, ଏଇ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍କୁ ମନେ ରଖିବାର ଗୋଟେ ମେମୋରି ଟ୍ରିକ୍ ଏବଂ ସେଇଟା କ'ଣ ପିଲାମାନେ? NPVAAPCI, NPVAAPCI। ଏହାକୁ ତୁମେ ନୋଟ୍ କରିନେବ। ଓକେ, ଏନ୍ରେ ନାଉନ୍, ପିରେ ପ୍ରୋନାଉନ୍, ଭିରେ ଭାର୍ବ, ଏରେ adjective, adverb, preposition and conjunction and interjection. Okay ପିଲାମାନେ, ସର୍ଟକଟ୍ ଟ୍ରିକ୍ କ'ଣ? NP ଭା PCI, NPVA ଭା PCI। Okay ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଓକେ, ସର୍ଟକଟ୍ ଟ୍ରିକ୍ କ'ଣ ଜାଣିଲ ପିଲାମାନେ? NPVAAPCI, NP ଭା PCI, ଏମିତି କହିକି ତୁମେ ମନେ ରଖିପାରିବ। ଏହା ତ କେବଳ ଡିଟେଲିଂରେ ଆମେ କ୍ଲାସ୍ କରିନୁ, ଆମେ କେବଳ ଜଷ୍ଟ ଟିକେ ସ୍ଲାଇଟଲି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଜାଣିଲା, କେଉଁ କାହାକୁ ଆଡ଼ଭାର୍ବ କୁହାଯାଏ, କାହାକୁ ନାଉନ୍ କୁହାଯାଏ, କାହାକୁ ପ୍ରୋନାଉନ୍ କୁହାଯାଏ। ନେକ୍ସଟ କ୍ଲାସ୍ ମାନଙ୍କରେ ଗୋଟେ ଗୋଟେ ଯେଉଁ ଟପିକ୍ ଅଛି, ଗୋଟେ ଗୋଟେ ଯେଉଁ ଆମର ଯେଉଁ ସେକ୍ସନ୍ ଅଛି ବା ପାର୍ଟସ୍ ଅଛି, ସେମାନଙ୍କର ଗୋଟେ ଗୋଟେ କ୍ଲାସ୍ ହେବ। ତ ଆଠଟା କ୍ଲାସ୍ ଲାଗିବ ତୁମକୁ ଡିଟେଲିଂରେ ବୁଝିବାକୁ ହେଲେ। ତ ପିଲାମାନେ, ଏହା ତ ଥିଲା ତୁମର କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନେକ୍ସଟ ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଡିସ୍କସନ୍ କରିବା, ପୁରା ଡିଟେଲିଂରେ ଗୋଟେ କ୍ଲାସ୍ ଆସିବ। ତେଣୁ ପିଲାମାନେ, ଆମ ସହିତ ଯୋଡ଼ି ହେଇକି ରହିଥାଅ ଏବଂ ପୁରା ବେସିକ୍ ଗ୍ରାମାର ତୁମେ ଆମ POCC କ୍ଲାସେସ୍ରୁ ପାଇପାରିବ। ଓକେ, ତ ଟେନସନ୍ ନେବାର ନାହିଁ। ଠିକ୍ ଅଛି ପିଲାମାନେ, ରହୁଛି। ଜୟ ମା ସମଲେଇ।